ସାର କଳାବଜାରୀ ଅଭିଯୋଗ। କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ କାର୍ଯ୍ୟାଳୟ ନିକଟରେ ଥିବା ଶ୍ରୀ ଦୋରା କୃଷକ ସେବା କେନ୍ଦ୍ରରେ ଏହି କଳାବଜାରୀ ହେଉଥିବା ଅଭିଯୋଗ ହୋଇଛି। ନନ୍ଦପୁର ତହସିଲଦାର ଦେବବ୍ରତ ମହାରଣାଙ୍କ ନେତୃତ୍ୱରେ ଚଢ଼ଉ କରାଯାଇଛି। ମୁଦୁଲିପୁର ଗ୍ରାମର ଜଣେ ଚାଷୀ ଏହି କୃଷକ ସେବା କେନ୍ଦ୍ରରୁ 2 ବ୍ୟାଗ୍ ଡିଏପି ସାର କିଣିଥିଲେ। ସାର ବ୍ୟାଗ୍ରେ ମୂଲ୍ୟ 1350 ଟଙ୍କା ଲେଖା ହୋଇଥିଲା। ହେଲେ 2 ବ୍ୟାଗ୍ ପାଇଁ ଦୋକାନୀ 4400 ଟଙ୍କା ନେଇଥିଲେ। ଧାର୍ଯ୍ୟ ଟଙ୍କାଠାରୁ ଦେଢ଼ଗୁଣା ଅଧିକ ଦାମରେ ସାର ବିକ୍ରି ହେଉଥିବା ଚଢ଼ଉ ସମୟରେ ଜଣାପଡ଼ିଥିଲା।
ବ୍ଲକ ଅଫିସ ଦୋକାନରୁ ଫିଙ୍ଗର ମରେଇକିରି ନେଲେ।
କେତେ ଟଙ୍କା ନେଲେ?
2200 ଟଙ୍କା।
କୋଉ ସାର ଆଣିଛୁ ତୁଇ?
ଡିଏଫ୍।
କେତେ ପ୍ୟାକେଟ୍ ଆଣିଲୁ?
2 ପ୍ୟାକେଟ୍।
ଏ ଆଧାର କାର୍ଡ ଦେଇଥିଲୁ?
ହଁ, ଆଧାର କାର୍ଡ ଦେଇଛି।
କଣ ବୋଲିକରି କହିଲେ? 1350 ଟଙ୍କା ସାର କାହିଁକି ତୁଇ 2250 ଦେଲୁ?
ମାଗଲେ ତ ଦେଲି ସାର୍। 2000 ଲେଖା ଆଗରେ ନେଉଥିଲେ, ଏବେ 2200 ବୋଲି କହିଲାରୁ ଦେଲି।
ବସ୍ତାରେ 1350 ଅଛି?
ବସ୍ତାରେ 1350 ଅଛି।
ଆଉ ସେଇଠୁ ଆଉ କଣ ଦେଲେ କି?
ନାଇଁ, କିଛି ଦେଇନାହାନ୍ତି।
ଧାନ ଫାନ କିଛି?
କିଛି ଦେଇନାହାନ୍ତି।
ଅସୁରକ୍ଷିତ ବିଦ୍ୟାଳୟ ପରିସର। ସ୍କୁଲ ଚାରିପାଖରେ ପାଚେରୀ ନାହିଁ ତ ନାହିଁ, ଓଲଟା ଏକ ଅସୁରକ୍ଷିତ ବିଦ୍ୟୁତ୍ ଟ୍ରାନ୍ସଫର୍ମର ବିଦ୍ୟାଳୟ ପରିସରରେ ଅଛି। ସ୍କୁଲ ରୋଷେଇ ଘର ଏବଂ ଶ୍ରେଣୀଗୃହର ଅବସ୍ଥା ଆହୁରି ସଙ୍ଗୀନ। ଏଭଳି ଅବସ୍ଥାରେ ଅଛି ଖଡ଼ିଆଳ ବ୍ଲକ ବିରିଘାଟ ଗ୍ରାମ ପଞ୍ଚାୟତର ମହୁଲିଝରଣ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ବାରମ୍ବାର ଅଭିଯୋଗ ସତ୍ତ୍ୱେ କେହି କର୍ଣ୍ଣପାତ କରୁନାହାନ୍ତି।
ଏଟା ଡେଞ୍ଜର ନା ଆଜ୍ଞା, ପିଲା ଛୁଆମାନେ ଦ୍ୱାରା ବାଉଣ୍ଡ୍ରି ଗୋଟେ ବି ନେଇ ସେ ଟ୍ରାନ୍ସଫର୍ମର। ଆମେ ଆଖି ଆଖି ଦେଖୁଛୁ ଆଜ୍ଞା, ମୋର୍ ଘର ମୁର୍ସାନେ ଅଛେ, ଆଖି ଆଖି ଦେଖୁଛୁ ପିଲା ଛୁଆକେ ବୋଲିକରି। କାକାକେ ଜଣଉଛୁ ବି ଆଜ୍ଞା, କେନ୍ ବି ଗୁହାର ନାଇଁ ଶୁଣବାର୍ ଆଜ୍ଞା। ଅସୁବିଧା ଏଇଟା ତ ଖୁବ୍ ଅସୁବିଧା ହେଇଯାଇଛି ଆଜ୍ଞା। ଆର୍ ଟ୍ରାନ୍ସଫର୍ମର୍କେ ଆମେ ଘୁଚାବାର ପଡ଼ବା ଆଜ୍ଞା, ଘୁଚେଇ ଦେବାର୍ ପଡ଼ବା। ଆରୁ ଏଇଟା ବାଡ଼ା ହେବା ଆର୍ ରୋଷେଇ ଘର ବନିଯିବ ଆଜ୍ଞା।
ମୌଲଝରଣ ଗାଁ ଏକ ସମ୍ପୂର୍ଣ୍ଣ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଖଡ଼ିଆଳ ମୁଖ୍ୟ ସହରଠାରୁ ପ୍ରାୟ 8 କିଲୋମିଟର ଦୂରରେ ଥିବା ଏହି ଗାଁରେ ରହିଛି ବିଦ୍ୟାଳୟ। ତେବେ ଅଭିଯୋଗ ପରେ ଏନେଇ ଖୁବ୍ ଶୀଘ୍ର ଧ୍ୟାନ ଦିଆଯିବ ବୋଲି ବିଇଓ ପ୍ରତିଶ୍ରୁତି ଦେଇଛନ୍ତି।
ରୋଷେଇ ଘରଟା ଆକ୍ଚୁଆଲି ସରପଞ୍ଚ ଲେଭେଲର ସେଇଟା ଅଧା କନଷ୍ଟ୍ରକ୍ସନ୍ ହେଇକିନା ଅଛି, ଆମେ ଜଣେଇଥିଲୁ। ଆଉ ବାଉଣ୍ଡ୍ରି ୱାଲ୍ ଲାଗି ବି ଆମେ ବିଡ଼ିଓ ଅଫିସ୍କେ ଇଣ୍ଟିମେଟ୍ କରିଦେଇଥିଲୁ କି ସେ ବାଉଣ୍ଡ୍ରି ୱାଲ୍ଟା ବି ଆମର ଆଟଲିଷ୍ଟ ଯେହେତୁ ସ୍କୁଲ ଛୁଆମାନଙ୍କର ସେଫ୍ଟି ପଏଣ୍ଟ ଅଫ୍ ଭ୍ୟୁରୁ ଟିକେ ସେଟା ଡେଞ୍ଜର ଅଛି, ଆମେ ଏଇସବୁ ଜିନିଷ କନସର୍ନ ଡିପାର୍ଟମେଣ୍ଟକୁ ଆମେ ଇଣ୍ଟିମେଟ୍ କରିସାରିଛୁ। ତ ଆମେ ଫେର୍ ଥରେ ତାଙ୍କୁ ଗୋଟେ ଜେଣ୍ଟଲ୍ ରିମାଇଣ୍ଡର ଦେଇଦେମୁ କି ଇ ଲେଭେଲରେ ତାଙ୍କର ଆଉ ଲେଭେଲରେ ଆଉ କାମ ଯଦି ପେଣ୍ଡିଂ ଅଛି ବୋଲେ ସାରିବେ। ଆଉ
ଜନଜାତି ସୁରକ୍ଷା ମଞ୍ଚ ପକ୍ଷରୁ ବାରିପଦା ସର୍କିଟ ହାଉସ୍ଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ଏଥିରେ ଜନଜାତି ସମାଜର ସାଂସ୍କୃତିକ ପରିଚୟ, ପାରମ୍ପରିକ ବିଶ୍ୱାସ ଓ ସାମ୍ବିଧାନିକ ଅଧିକାରର ସୁରକ୍ଷା ଦାବି କରାଯାଇଛି। ଅନୁସୂଚିତ ଜନଜାତି ତାଲିକାରୁ ଧର୍ମାନ୍ତରିତ ବ୍ୟକ୍ତିଙ୍କୁ ବାଦ୍ ଦେବା ପାଇଁ ମଞ୍ଚ ପକ୍ଷରୁ ଦାବି କରାଯାଇଛି।
ତ ସେଇଟା ଆମେ ଗୋଟେ ଷ୍ଟେପ୍ ନେଇଥିଲୁ ତାଙ୍କୁ ଡ୍ୟୁରିଂ ମାନେ ସମର ଟାଇମ୍ରେ ଆମେ ତାଙ୍କର ସେ ଯେଉଁ ୱେଷ୍ଟେଜ୍ ଗୁଡ଼ାକୁ ଡିସ୍ପୋଜାଲ୍ କରିବା ପାଇଁ ଆଉ ଏନ୍ଏସି ସହିତ ବି ଡିସ୍କସନ୍ କରିଥିଲୁ। ତ ସିଏ ଯଦି ପଦକ୍ଷେପ ଠିକ୍ ଭାବରେ ନେଉନାହାନ୍ତି, ସେଇଟା ଆଉ ଥରେ ବାରମ୍ବାର ବି କମ୍ପ୍ଲେନ୍ ପୁଣି ଆସିଲାଣି, ତ ଆମେ ନିଶ୍ଚିତ ଭାବରେ ତାଙ୍କୁ ୱାର୍ଣ୍ଣିଂ ଦେଇକି ତାର ଇମିଡ଼ିଏଟ୍ ନେସେସରି ମେଜର୍ସ ନେବୁ।
ମଞ୍ଚ କହିଛି, ଜନଜାତି ସମାଜର ମୂଳ ପରମ୍ପରା ଓ ବିଶ୍ୱାସକୁ ପରିତ୍ୟାଗ କରି ଧର୍ମାନ୍ତରିତ ହେଉଥିବା ବ୍ୟକ୍ତିଙ୍କୁ ଅନୁସୂଚିତ ଜନଜାତିର ସାମ୍ବିଧାନିକ ସୁବିଧା ଓ ସଂରକ୍ଷଣ ପ୍ରଦାନ କରାଯିବା ଉଚିତ ନୁହେଁ। ଏନେଇ ସମ୍ବିଧାନ ଅନୁସୂଚିତ ଜନଜାତି ଆଦେଶ 1950ରେ ସଂଶୋଧନ ଆଣିବାକୁ ମଞ୍ଚ ଦାବି କରିଛି।
କିଛି ତ ସୁବିଧା ନାହିଁ ଆଜ୍ଞା। ଏବେ ତ ବର୍ଷା ଲାଗି ସବୁ କାଦୁ ପତ୍ର ହେଇକି କେନେ ଗାଈ ଖତ ହଗିଛି, ପୁରା ମାଟି ଇଆଡ଼େ ସିଆଡ଼େ ପତ୍ର ପୁତ୍ରା ପଡ଼ିକି ସଫା ସୁତୁରା କିଛି ନାହିଁ, ପାଣି ସୁବିଧା ନାହିଁ, କିଛି ସୁବିଧା ନାହିଁ ହାଟରେ ଆଜ୍ଞା।
ଟଙ୍କା ବ୍ୟାଗ୍ ଫେରାଇ ମାନବିକତା ଦେଖାଇଲେ ଯୁବ ବ୍ୟବସାୟୀ। ଘଟଣା ଘଟିଛି ଭଦ୍ରକ ଚରମ୍ପାରେ। ସୂଚନା ଅନୁଯାୟୀ 17 ତାରିଖ ସନ୍ଧ୍ୟାରେ ଭଦ୍ରକ ରେଳ ଷ୍ଟେସନ ନିକଟରେ ଯୁବ ବ୍ୟବସାୟୀ ଗୌରାଙ୍ଗ ପଣ୍ଡା ଷ୍ଟେସନ ନିକଟରେ ଠିଆ ହୋଇଥିଲେ। ଏହି ସମୟରେ ଅଟୋରେ ଯାଉଥିବା ଜଣେ ଯୁବକଙ୍କ ବ୍ୟାଗ୍ ଖସି ପଡ଼ିଥିଲା।
ପୋଲିସଙ୍କ ସାମ୍ନାରେ ଗଣିଲୁ, ଯେଟା 21,700 ସମଥିଙ୍ଗ ଥିଲା। ଆଉ ଗହଣା ଗାଣ୍ଠିର ଓଜନ ଆମେ ଦେଖିନୁ, ସେ ଓଜନ ସବୁ
ବ୍ୟାଗ୍ରେ ରୂପା ଅଳଙ୍କାର ସହିତ 21,000 ଟଙ୍କା ଥିଲା। ଆଧାର କାର୍ଡରୁ ଫୋନ୍ ନମ୍ବର ପାଇବା ପରେ ଗୌରାଙ୍ଗ ବ୍ୟାଗ୍ ହଜାଇଥିବା ଯୁବକ କମରଦା ନରିପୁରାର ପ୍ରୀତମ ଦତ୍ତଙ୍କୁ ଯୋଗାଯୋଗ କରିଥିଲେ ଏବଂ ପରେ ଗୌରାଙ୍ଗ ଭଦ୍ରକ ଏସ୍ପିଙ୍କୁ ବ୍ୟାଗ୍ଟିକୁ ଫେରାଇଥିଲେ। ଆଜି ପ୍ରୀତମ ଭଦ୍ରକ ଟାଉନ ଥାନାରୁ ବ୍ୟାଗ୍ଟିକୁ ସଂଗ୍ରହ କଲେ।
ଆମେ ତ ସେ ବ୍ୟାଗ୍ ପାଇବାର ଆଶା ହିଁ ଭୁଲି ଯାଇଥିଲୁ, କେବେ ବି ଆଉ ପାଇବୁ ବୋଲି ଭାବିନଥିଲୁ। ଆମେ ପୁଣି ଯେଉଁ ଷ୍ଟେସନରେ ଓହ୍ଲେଇଲା ପରେ ଗାଡ଼ିରୁ ଯେତେବେଳେ ବ୍ୟାଗ୍ ଖସି ପଡ଼ିଲା, ଅଧ କିଲୋ 1 କିଲୋମିଟର ଆସିଥିବା ପରେ ପୁଣି ଯାଇକି ଆମେ ଦେଖିଲୁ କି ତ।
ବୈତରଣୀରେ ଜଳସ୍ତର ବୃଦ୍ଧି ପାଇଥିବା ବେଳେ ଆଖୁଆପଦା, ବଲ୍ଲଭୀ ଘାଟ ଏବଂ ଦଶରଥପୁରରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବନ୍ୟା ଜଳ। ବନ୍ୟା ଫଳରେ ଦଶରଥପୁର ବ୍ଲକର 19ଟି ପଞ୍ଚାୟତର 70ରୁ ଅଧିକ ଗାଁ ପାଣି ଘେରରେ ଅଛନ୍ତି।
ଭିତରେ ତ ପାଣି ପଶି ଯାଇଛି। ଛୁଆ ପିଲାଙ୍କୁ ନେଇକି ଆମେ ଛାତରେ ନଥିଲେ, ପୁରୁଷ ପୁଅ ଘରେ ନଥିଲେ। ପାଣି ଯେତେବେଳେ ଆସିଲା ହଠାତ୍ ଭାଙ୍ଗିଗଲା ବେଳେ କିଛି ଉଠେଇ ପାଇଲୁନୁ କି ଧରି ପାଇଲୁନୁ। ପୁରୁଷ ପୁଅ ନଥିଲେ, ଗାଡ଼ି ନେଇକି ପଳେଇଥିଲେ। ଆଉ ଆମେ ସେଇ ପାଣି ଭିତରେ ଛାତ ଉପରେ ରହିଲୁ। ଗାଈ ଗୋରୁ ନେଇକି ପୁଣି ପଛରେ ଆସିଲା ପରେ ଗୁହାଳଟି ବି ଭାଙ୍ଗିଗଲା, ସେ ନେଇକି ବନ୍ଧରେ ବାନ୍ଧିଲେ। ଆମେ ଛୁଆଙ୍କୁ ଧରିକି ଛାତ ଉପରେ ବହୁ କଷ୍ଟରେ ଚଳୁ।
ଘାଇ ମୁହଁ ଦେଇ ପାଣିର ପ୍ରଖର ସ୍ରୋତ ଗାଁ ଗଣ୍ଡାରେ ପ୍ରବେଶ କରିଛି। ବ୍ୟାପକ ଚାଷ ଜମି ଜଳମଗ୍ନ ହୋଇ ରହିଛି। ଫଳରେ ଧାନ ଓ ପନିପରିବା ଫସଲ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି। ତଳିଆ ଅଞ୍ଚଳରେ ସ୍ଥିତି ଗମ୍ଭୀର ହୋଇଛି।
ବନ୍ଧ ଉପରେ ପାଲ ମାରିକି ରହିଛୁ ବହୁତ କଷ୍ଟରେ। ଆମକୁ ସରକାର ରନ୍ଧା ଖାଦ୍ୟ ଦେଉଛି 2 ଟାଇମ୍ ଆଉ ଚୁଡ଼ା ମୁଢ଼ି ଦେଉଛି, ସେଇଆକୁ ଖାଇକି ଆଜ୍ଞା ବହୁତ କଷ୍ଟରେ ଅଛୁ।
ନା କାର୍ଯ୍ୟାଦେଶ ନା ଲେଆଉଟ୍, ହେଲେ ଜବରଦସ୍ତି ଚାଲିଛି ରାସ୍ତା କାମ। ବିରୋଧ ପରେ ଗାଁରେ ଉତ୍ତେଜନା। ଘସିପୁରା ବ୍ଲକ ଭଣ୍ଡାରୀଢିଆ ପଞ୍ଚାୟତ ନରସିଂହପୁର ଗାଁରେ ଏକ କଂକ୍ରିଟ ରାସ୍ତା ନିର୍ମାଣକୁ ନେଇ ଉତ୍ତେଜନା ଲାଗି ରହିଛି। କିଛି ଯୁବକ ଜବରଦସ୍ତି ଏହି କାମ କରିବାକୁ ନେଇ ଗଣ୍ଡଗୋଳ ସୃଷ୍ଟି ହୋଇଛି।
ପୁରା ମୁହାଁମୁହିଁ ହେଇଛି। ଏଇଟା ପାଇଁ ମୁଁ ଯାଇକି ଥାନା ଦ୍ୱାରସ୍ଥ ହେମୁ, କାରଣ ନହେଲେ ହବନି। କାରଣ ଯେହେତୁ ଏଟା ଦାଦାଗିରି ଗୁଣ୍ଡାଗିରି କାମ ହୁଏ କି ଆଇନ ସହକାରେ କାମଟା ହୁଏ, ଦାଦାଗିରି ଗୁଣ୍ଡାଗିରି କାମ ହୁଏନି। ଯେଇ ଟୋଟାଲି ଉପସ୍ଥିତ ନାହାନ୍ତି, ଗଭର୍ଣ୍ଣମେଣ୍ଟ ଅଧିକାରୀ କେହି ଗୋଟେ ଉପସ୍ଥିତ ଏଠି ନାହାନ୍ତି। କାହା ଇଣ୍ଟରେଷ୍ଟରେ କାମ ହଉଛି?
ବିକଶିତ ଗାଁ ବିକଶିତ ଓଡ଼ିଶା ପାଣ୍ଠିରୁ 4 ଲକ୍ଷ ଟଙ୍କା ବ୍ୟୟ ବରାଦରେ ଏହି ପ୍ରକଳ୍ପ ଆସିଥିଲା। ଏହି ନିର୍ମାଣ ପାଇଁ କାହାରିକୁ କାର୍ଯ୍ୟାଦେଶ ଦିଆଯାଇ ନଥିଲା। ହେଲେ ଗାଁର ଗୋଟିଏ ଦଳର କିଛି ଯୁବକ ଏହି କାର୍ଯ୍ୟକୁ ଆରମ୍ଭ କରିଥିଲେ। ଭଣ୍ଡାରୀଢିଆ ପଞ୍ଚାୟତର ସଭ୍ୟା ପହଞ୍ଚି ଏହି କାର୍ଯ୍ୟକୁ ବିରୋଧ କରିବାରୁ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା।
ବିନା ୱାର୍କର ଅର୍ଡର, ବିନା ଲେଆଉଟ୍ରେ ଆମେ ଯାଇଥିଲୁ ବିଡ଼ିଓ ପାଖକୁ। ବିଡ଼ିଓ କହିଲେ ନା, ଆମେ ଲେଆଉଟ୍ ଦେଇନୁ କି ୱାର୍କର ଅର୍ଡର ଦେଇନୁ। ଜେଇ ବି କହିଲେ ଆମେ ୱାର୍କର ଅର୍ଡର ଦେଇନୁ। ସେ ତାଙ୍କର ଦାଦାଗିରି କରି କରୁଛନ୍ତି। ସେଇଟା ତୁମ ସରକାରଙ୍କୁ କୁହ, ସେ ତାଙ୍କର ଯାହା ପଦକ୍ଷେପ ନେବେ।
ଉଦଳା ବଜାରରେ ବୁଲା କୁକୁର ଆତଙ୍କ। ବୁଲା କୁକୁର କାମୁଡ଼ିବା ଫଳରେ 4 ଜଣ ପଥଚାରୀ ଆହତ। ଆହତମାନେ ଉଦଳା ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଉଦଳା ସତ୍ସଙ୍ଗ ଛକ ଓ ପରିବା ବଜାର ଛକ ନିକଟରେ ଘଟିଛି ଏହି ଘଟଣା। ସକାଳେ ବିଭିନ୍ନ ଅଞ୍ଚଳରୁ ଉଦଳା ଆସୁଥିବା ଲୋକଙ୍କୁ ଅଚାନକ କୁକୁର ଆକ୍ରମଣ କରିଥିଲେ।
କାମୁଡ଼ିଲା ସକାଳେ। ଆମେ ଡ୍ୟୁଟି ଆସେନା ଡେଲି 6ଟା ବେଳୁ ହସ୍ପିଟାଲ ଏଠି ଆସିବା ସମୟର ସେଇ ଆମର ଉଦଳା ସତ୍ସଙ୍ଗ ପାଖର ସେଇ ବସଷ୍ଟାଣ୍ଡ ପାଖର ବହୁତ ଗା କୁକୁର ଠିଆ ହେଇଥିଲେ। ତାଙ୍କର ଝଗଡ଼ା ଲାଗୁଥିଲା, ତାଙ୍କର ଇଏ ହେଉଥିଲେ। ଆମେ ଟିକେ ସ୍ଲୋ କଲେ ଆମେ ପାରି ଆସୁଥିଲେ ତାଙ୍କ କଡ଼ ଦେଇକି। ସେ ଆଉ ଗୋଟେ ତାଙ୍କ ମଝିରୁ ଆଉ ଗୋଟେ କୁକୁର ଥିଲା, ସିଏ ଦୌଡ଼ି ଆସିକି ଏଠି ଗୋଡ଼ର କାମୁଡ଼ିଦେଲା।
ପୂର୍ବତନ ଯୁବ କଂଗ୍ରେସ ସଭାପତି ସ୍ୱର୍ଗତ ସଂଗ୍ରାମ କେଶରୀ ଜେନାଙ୍କ ପଞ୍ଚମ ଶ୍ରାଦ୍ଧବାର୍ଷିକୀ ପାଳିତ। ଆନନ୍ଦପୁର ବ୍ରିଜ୍ ଛକସ୍ଥିତ ମ୍ୟୁନିସିପାଲିଟି କଲ୍ୟାଣ ମଣ୍ଡପଠାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ସ୍ମୃତିଚାରଣ ସଭାରେ ପିସିସି ସଭାପତି ଭକ୍ତଚରଣ ଦାସ ଏବଂ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଉପସ୍ଥିତ ରହିଥିଲେ।
ଓଡ଼ିଶାର ପ୍ରଗତି ସମ୍ଭବପର ହେବ ବୋଲି, କିନ୍ତୁ ଭଗବାନ ତାଠୁ ଆମକୁ ଛଡ଼େଇ ନେଲେ। ସେଇ ସ୍ମୃତି ରକ୍ଷା କରିବା ପାଇଁ ଆଜି ମୁଁ ଆମ ଗାଁକୁ ଆସିଛି।
ପୁଲିସ ଜଗୁଛି ଘାଟି ରାସ୍ତା। ମରଣଯନ୍ତା ପାଲଟିଛି କୋରାପୁଟ ଘାଟି ଏବଂ ସୁଙ୍କି ଘାଟି। ଜାତୀୟ ରାଜପଥ 26 ଉପରେ ରହିଥିବା ଏହି ଘାଟି ରାସ୍ତାରେ ପ୍ରତିଦିନ ହଜାର ହଜାର ଯାନବାହନ ଚଳାଚଳ କରୁଛି। ପ୍ରତିଦିନ ଘଟୁଛି ଦୁର୍ଘଟଣା। ଫଳରେ ନିଜ କାମ ଛାଡ଼ି ଏବେ ପୁଲିସ ଟିମ୍ ସହ ଘାଟି ରାସ୍ତା ଜଗୁଛି।
ବ୍ରହ୍ମପୁରରୁ କୋରାପୁଟ ଗୋଟେ ଏକ୍ସପ୍ରେସ୍ we ହେବ। ଏତେ ଗୁଡ଼ିଏ ଅଛି। ସେପଟେ ମୋଟୁରୁ ମଧ୍ୟ ଯେଉଁ ବର୍ତ୍ତମାନ 326 ଅଛି, ତାର ମଧ୍ୟ ଚଉଡ଼ା ହେବ, ୱାଇଡ଼ନିଂ ହେବ। ବହୁତ ଗୁଡ଼ିଏ କାମ ଆରମ୍ଭ ହେଇଛି, ବହୁତ ଗୁଡ଼ିଏ ପରିକଳ୍ପନା କରାଯାଇଛି, କିଛି ଟଙ୍କାର ବ୍ୟବଧାନ ମାନେ ବ୍ୟବସ୍ଥା କରାଯାଇଛି ଏବଂ କିଛି DPR ଷ୍ଟେଜ୍ରେ ମଧ୍ୟ ଅଛି।
ଏହି ଘାଟି ରାସ୍ତା ଓଡ଼ିଶା ଆନ୍ଧ୍ରକୁ ଯୋଗାଯୋଗ କରୁଥିବା ଏକମାତ୍ର ମାଧ୍ୟମ। ଖାଲଖମା ଏବଂ ଆବଡ଼ା ଖାବଡ଼ା ରାସ୍ତାରେ ଘାଟିଟି ଭରି ରହିଛି। କେଉଁ ଗାଡ଼ିର ବ୍ରେକ୍ ଫେଲ୍ ମାରୁଛି ତ ଆଉ କେଉଁ ଗାଡ଼ି ଲୋଡ୍ ଉଠାଇ ପାରୁନାହିଁ। ପ୍ରତିଦିନ ଦୁର୍ଘଟଣା ଖବର ପୁଲିସ ପାଖରେ ପହଞ୍ଚୁଛି।
ବୋଧେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଜୟପୁର ବାହାରିଲେ ହେଲିକପ୍ଟର ଯାଇକି ସେ ସିଧା ଓହ୍ଲାଉଛନ୍ତି, କାର୍ଯ୍ୟ ତଦାରଖ କରି ଘରକୁ ଯାଉଛନ୍ତି, ଭୁବନେଶ୍ୱରକୁ ଯୁଆଡ଼େ ଯୁଆଡ଼େ ଯାଇକି ଆସୁଛନ୍ତି।
ଆସନ୍ତା ଗଣେଶ ପୂଜାରେ ମୁକ୍ତିଲାଭ ଅପେକ୍ଷାରେ ଥିବା ନୂଆ ଓଡ଼ିଆ ସିନେମା ଦଣ୍ଡକାଳୀର ଟିଜର ଏବଂ ମ୍ୟୁଜିକ୍ ରିଲିଜ୍ ହୋଇଯାଇଛି। ଗତକାଲି ଭୁବନେଶ୍ୱରର ଏକ ହୋଟେଲରେ ମହାଆଡ଼ମ୍ବର ସହ ଦଣ୍ଡକାଳୀର ଟିଜର ଏବଂ ମ୍ୟୁଜିକ୍ ରିଲିଜ୍ ହୋଇଥିଲା। ଏହି ଉତ୍ସବରେ ପ୍ରଯୋଜନା ସଂସ୍ଥା ସହ ସିନେମାର ଅଭିନେତା ଏବଂ କଣ୍ଠଶିଳ୍ପୀ ସାମିଲ ହୋଇଥିଲେ।
ଦଣ୍ଡକାଳୀ ବିଷୟ ଫିଲ୍ମ ବିଷୟରେ ମୁଁ ଏତିକି କହିବି, ଦଣ୍ଡକାଳୀ ଫିଲ୍ମରେ ଦଣ୍ଡକାଳୀଙ୍କର ମାହାତ୍ମ୍ୟ ଉପରେ, ଦଣ୍ଡକାଳୀଙ୍କ ଯେଉଁ ଚାଲିଥାଏ ଧୁ ଧୁ ଖରାରେ ଯେଉଁ ଦଣ୍ଡ ବାହାରିଥାଏ, ତା ଉପରେ ପର୍ଯ୍ୟବେସିତ ହେଇ ଏ ଫିଲ୍ମଟି ହେଇଛି। ହୋପଲେସ୍ ଅଛି, କାହିଁକିନା ମୁଁ ପ୍ରଥମେ ଡେବ୍ୟୁ କରିଛି ଏଇ ଫିଲ୍ମରେ।
ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଦଣ୍ଡନାଚକୁ ଆଧାର କରି ପ୍ରସ୍ତୁତ ହୋଇଛି ଚଳଚ୍ଚିତ୍ର ଦଣ୍ଡକାଳୀ। ରାଜଶ୍ରୀ ସିନେ କ୍ରାଫ୍ଟସ୍ ବ୍ୟାନରରେ ପ୍ରସ୍ତୁତ ଏହି ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେଇଛନ୍ତି ସୁଧାଂଶୁ ମୋହନ ସାହୁ। ରାଜଶ୍ରୀ ଘୋଷଙ୍କ ପ୍ରଯୋଜିତ ଏହି ଚଳଚ୍ଚିତ୍ରର କାହାଣୀ ରଚନା କରିଛନ୍ତି ଅଭିଷିକ୍ତା ମିଶ୍ର। ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ପ୍ରେମାନନ୍ଦ।
ଦଣ୍ଡକାଳୀ କାଳୀଙ୍କର ଉପରେ ଆଉ ଦଣ୍ଡ ନାଚର ବିଭିନ୍ନ ଯେତେ ପ୍ରକାର ଦଣ୍ଡ ଅଛି, ସେ ସବୁକୁ ବେସ୍ କରିକିରି ଏଇଟା ତା ଭିତରେ ଗୋଟେ କାହାଣୀ ଯାଉଛି। ଆଉ ସେଇ ମାଆଙ୍କର ମହିମା ତା ଭିତରେ ସେ କଥାଟା ଯେମିତି ହେଲେ ରହିବା କଥା ଏବଂ ଅଛି। ଆଉ ମୋ ଚରିତ୍ର କହିଲେ ସେଇ ଦଣ୍ଡକାଳୀରେ ଯେଉଁ ଦଣ୍ଡ ଧରିବା କଥା ଏବଂ ସେ ଭିତରେ ଗୋଟେ କେମିତି ହେଇଛି, ମୋତେ ଜବରଦସ୍ତ ଦଣ୍ଡ ଧରିବାକୁ ପଡ଼ିଛି ଏବଂ କ'ଣ କ'ଣ ଅସୁବିଧା ହେଇଛି।
ପରଦାରେ ଆସୁଛି ରାଜନୀତିର ଅସଲ ଖେଳ ଏବଂ କୂଟନୀତିର ଅକୁହା କାହାଣୀ। ରସଗୋଲା ପାଇଁ ବିଶ୍ୱବିଖ୍ୟାତ ବିକଳାନନ୍ଦ କର ବ୍ରାଣ୍ଡ ଏବେ ପ୍ରଯୋଜନା କ୍ଷେତ୍ରରେ ପାଦ ରଖି ନିର୍ମାଣ କରିଛି ନୂଆ ରାଜନୈତିକ ପୃଷ୍ଠଭୂମିର ଓଡ଼ିଆ ଚଳଚ୍ଚିତ୍ର ପଶାପାଲି। ରିଲିଜ୍ ହୋଇଛି ଏହି ଚର୍ଚ୍ଚିତ ନୂଆ ଓଡ଼ିଆ ଚଳଚ୍ଚିତ୍ର ପଶାପାଲିର ପୋଷ୍ଟର।
ଲୋକମାନେ ଘରେ ଘରେ ସମସ୍ତେ ବହୁତ ଏକ୍ସାଇଟେଡ୍ କି ମୁଭି ବିଷୟରେ କ'ଣ, କାହିଁକିନା ଏଇ ମୁଭି ଯେତେକ ପଶାପାଲି ନାଁଟା ଆପଣମାନେ ଶୁଣିବେ, ମହାଭାରତ ବିଷୟରେ ଆଗ ମୁଣ୍ଡରେ ଆସିବ। ତାପରେ ଯେମିତି ଆମର ଟ୍ୟାଗଲାଇନ୍ ଅଛି ଖେଳ ରାଜନୀତିର, ସମସ୍ତେ ମୋତେ ବହୁତ କ୍ୱେଶ୍ଚିନ୍ ପଚାରୁଛନ୍ତି, ପୁନମ କେବେଠୁ ପଲିଟିକ୍ସରେ ପଶିଲା, ପୁନମ କେଉଁ ପାର୍ଟିର, ପୁନମ କ'ଣ ପାଇଁ ଏ ପଲିଟିକାଲ ମୁଭି ଚୁଜ୍ କଲା। ସୋ ମୁଁ ଯଦି ମୋ ପାର୍ଟ କଥା କହିବି, ମୁଁ ଗୋଟେ ଜେନଜିର କ୍ୟାରେକ୍ଟର କରିଛି। ମୁଁ ଗୋଟେ ଆଜିକାଲିକାର ୟୁଥର ଆବାଜ, ଯିଏକି ନିଜ ଅଧିକାର ପାଇଁକା ନୁହଁ, ପୁରା ସମାଜର ଅଧିକାର ପାଇଁକା ଲଢ଼ୁ।
ମୁଖ୍ୟ ଭୂମିକାରେ ଏଥିରେ ଅଭିନୟ କରିଛନ୍ତି ଚର୍ଚ୍ଚିତ ନେତ୍ରୀ ତଥା ଅଭିନେତ୍ରୀ ଶ୍ରୀମୟୀ ମିଶ୍ର। ରାଜ୍ୟ ରାଜନୀତିର ଅକୁହା କାହାଣୀକୁ ସୋସିଆଲ ମିଡିଆ ମାଧ୍ୟମରେ ପୋଷ୍ଟ କରି ଚର୍ଚ୍ଚାରେ ଥିବା ଶ୍ରୀମୟୀଙ୍କ ଏହି ନୂଆ ସିନେମା ରାଜନୈତିକ ହଟଚମଟ ସୃଷ୍ଟି କରିବ ବୋଲି ଆଶା କରାଯାଉଛି। ତେବେ ସିନେମାଟି ରାଜନୈତିକ ପୃଷ୍ଠଭୂମିରେ ନିର୍ମାଣ ହୋଇଥିଲେ ବି ଏଥିରେ କିଛି ନିର୍ଦ୍ଦିଷ୍ଟ ରାଜନୈତିକ ଦଳ କିମ୍ବା ବ୍ୟକ୍ତିଙ୍କୁ ଟାର୍ଗେଟ କରାଯାଇନଥିବା ସ୍ପଷ୍ଟ କରିଛନ୍ତି ନିଲମ୍ବିତ ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର।
ପଶାପାଲିରେ ରାଜନୈତିକ ଅତୀତ ଅଛି, ରାଜନୈତିକ ବର୍ତ୍ତମାନ ଅଛି ଏବଂ ରାଜନୈତିକ ଭବିଷ୍ୟତ ମଧ୍ୟ ରହିଛି। ଏବଂ ଏଥିରେ ଶ୍ରୀମୟୀ ମିଶ୍ର ଶ୍ରୀମୟୀ ମିଶ୍ର ହେଇ ରହିନାହିଁ, ରାଗିନୀ ଗୋଟେ ଭୂମିକାରେ ସିଏ କାମ କରିଛି। ଏବଂ ରାଗିନୀ ହେଉଛି ଗୋଟେ ଏଭଳି ଚରିତ୍ର ଯିଏକି ଘରର ଲକ୍ଷ୍ମୀ, କିନ୍ତୁ ତାକୁ ଦୁର୍ଗା ଏବଂ କାଳୀର ରୂପ ନେବା ପାଇଁ ପଡ଼ିଛି, କାହିଁକିନା ରାଜନୈତିକ ପଶାପାଲିରେ ସେ ପେଶି ହେଇଯାଇଛି। ତା ପରିବାର ଉପରେ ଆଞ୍ଚ ଆସିଛି, ରାଜନୈତିକ ଦଳ ଉପରେ ଆଞ୍ଚ ଆସିଛି, ସରକାର ଉପରେ ଆଞ୍ଚ ଆସିଛି। ତେଣୁକରି ସିଏ ଲକ୍ଷ୍ମୀରୁ ଦୁର୍ଗା ହେବା ପାଇଁ ବାଧ୍ୟ ହେଇଛି।
କଟକ ଜିଲ୍ଲା ସାଲେପୁର ବ୍ଲକ କିଶିନାପୁର ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଆଣ୍ଠୁଏ ଆଣ୍ଠୁଏ ପାଣି। ସେହି ପାଣିରେ ଯିବା ଆସିବା କରୁଛନ୍ତି ଛାତ୍ରଛାତ୍ରୀ। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି। ଏ ସ୍କୁଲରେ କୁଳବୃଦ୍ଧ ମଧୁସୂଦନ ଦାସ ପାଠ ପଢ଼ିଥିଲେ। ତେବେ ଆଜି ବି ଅବହେଳିତ ଅବସ୍ଥାରେ ରହିଛି ଏହି ସ୍କୁଲଟି।
ବର୍ତ୍ତମାନ ଆମର ମଧୁବାବୁ ଏ ସ୍କୁଲରେ ପାଠ ପଢ଼ୁଥିଲେ। ଏ ଆମର ହାଇସ୍କୁଲ ଅଛି, ମଧୁବାବୁ ପଢ଼ୁଥିଲେ। ମଧୁବାବୁଙ୍କ ପାଖ ସ୍କୁଲ ପ୍ରାଇମେରୀ ସ୍କୁଲ। କିନ୍ତୁ କାଳକ୍ରମେ ଏ ଯେଉଁ ଗୋଚର ପାଣି ଗୁଡ଼ାକ ମାଡ଼ି ଆସି ସ୍କୁଲ ଭିତରେ ପଶିଯାଉଛି। ଆଣ୍ଠୁଏ ପାଣି ଥିଲା, ବିଷାକ୍ତ ସାପ ଫାପ ସବୁ ବୁଲୁଥିଲେ। କାଳକ୍ରମେ ଆମର ଡ୍ରେନ୍ ଥିଲା, ଡ୍ରେନ୍ ବି କାଳକ୍ରମେ ପୋତି ହେଇଯାଇଛି। ସେ ଡ୍ରେନ୍ ଯଦି ପୁନରୁଦ୍ଧାର କରାଯାନ୍ତା, ପାଣିଟା ନିଷ୍କାସନ ଡ୍ରେନ୍ ବାଟେ ପଳେଇଯାଆନ୍ତା।
ସ୍କୁଲରେ ମୋଟ 92 ଜଣ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ଟିକେ ବର୍ଷାରେ ପାଣି ନିଷ୍କାସନ ହୋଇପାରୁନି। ଫଳରେ ବିଦ୍ୟାଳୟ ପରିସରରେ ଆଣ୍ଠୁଏ ଆଣ୍ଠୁଏ ପାଣି ଜମି ରହୁଛି। ପାଣି ଜମି ରହିବା ଫଳରେ ବିଷାକ୍ତ ସରୀସୃପ ଭୟ ରହୁଛି। ଏନେଇ ପ୍ରଶାସନ ନିକଟରେ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଡ୍ରେନ୍ ପୋତି ହେଇଯିବା କାରଣରୁ ସ୍କୁଲ ଭିତରେ ପାଣି ପଶୁଛି। ଆଉ ସ୍କୁଲରେ, ଆମ ସ୍କୁଲରେ ବହୁତ ପିଲା ପାଠ ପଢ଼ୁଛନ୍ତି, ଆଉ 90 92 ଜଣ ପିଲା ପଢ଼ୁଛନ୍ତି। ବିଷାକ୍ତ ସାପ ବି ପାଣିରେ ବୁଲୁଛନ୍ତି, ପିଲାମାନେ ସବୁ ପାଣିରେ ଇଏ ହେଉଛନ୍ତି। ତାପରେ ଟ୍ୟୁବୱେଲ୍ ପାଖକୁ ଯିବା ପାଇଁ ସେ ଯେଉଁ ଜାଗାଟା ଅଛି, ବାଟଟା ଅଛି, ତା ଦେହରେ ବି ପାଣି ପୁରା ପ୍ରବଳ ହେଇଯାଇଛି। ପିଲାମାନେ ପାଣିରେ ପଶି ଯାଉଛନ୍ତି, ଯାହାଫଳରେ ତାଙ୍କୁ ରୋଗ ବି ହେଇପାରେ, ସେମିତି କିଛି ଇଏ ନାହିଁ।
କମ୍ପାନୀ ଗାଡ଼ି ଚାଲିବାରୁ ଘଟୁଛି ଦୁର୍ଘଟଣା। ଆଠଗଡ଼ରେ ଥିବା ଅଲ୍ଟ୍ରାଟେକ୍ କମ୍ପାନୀର ଗାଡ଼ି ଗୁରୁଡ଼ିଝାଟିଆ ଥାନା ଅନ୍ତର୍ଗତ ଝୋଟିଆମ୍ବ ଗାଁ ଦେଇ ଯାତାୟାତ ବେଳେ ଦୁର୍ଘଟଣା। ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲା ଗାଁର ଛୋଟ ପିଲା। ସ୍ଥାୟୀ ସମାଧାନ ଦାବିରେ ଗାଁ ଲୋକେ ରାସ୍ତାରୋକ କରିଛନ୍ତି।
ଯେଉଁପଟେ କମ୍ପାନୀର ଇନ୍ ନାହିଁ, ସେମାନେ ଜବରଦସ୍ତ ଇନ୍ କରୁଛନ୍ତି। ଆଜିକି 6 ମାସ କି ବର୍ଷ ନୁହଁ, 4 ବର୍ଷ ଧରି ଚାଲିଛି। ଏମିତିକି ଆଜିର ଘଟଣାରେ ଗୋଟେ
କମ୍ପାନୀର ବଡ଼ ବଡ଼ ଗାଡ଼ି ଯିବା ଲାଗି ସ୍ୱତନ୍ତ୍ର ରାସ୍ତା ନାହିଁ। ଫଳରେ ଗାଁ ରାସ୍ତା ଦେଇ ଯାତାୟାତ କରୁଛି ସିମେଣ୍ଟ କମ୍ପାନୀ ଗାଡ଼ି। ପ୍ରଶାସନ ପକ୍ଷରୁ କମ୍ପାନୀର ଗାଡ଼ି ଯିବା ଲାଗି କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା, ହେଲେ ଏହାକୁ ମାନୁନଥିବା ଅଭିଯୋଗ ହୋଇଛି।
ଗାଡ଼ି ଅଟକାଇବାର କାରଣ ଏକ ତ ଆଜି ଗୋଟେ ଆକ୍ସିଡେଣ୍ଟ ଥିଲା। ତାପରେ ପୂର୍ବରୁ ଆମର ଗୋଟେ ଖୁଣ୍ଟୁଣିରେ ବି ମିଟିଂ ହେଇଥିଲା। ମିଟିଂରେ ଆମର DSP present ଥିଲେ ଏବଂ କମ୍ପାନୀର ମ୍ୟାନେଜର ଅଶୋକ ପଟ୍ଟନାୟକ ପ୍ରେଜେଣ୍ଟ ଥିଲେ। ମୋତେ ବି ସେ ମିଟିଂକି ଡକାଯାଇଥିଲା।
ଶିଳ୍ପ ଅବଶିଷ୍ଟ ଏବଂ ଗୁରୁତ୍ୱପୂର୍ଣ୍ଣ ଖଣିଜ ପୁନରୁଦ୍ଧାର ନିମନ୍ତେ ନାଲକୋ ଓ ଗବେଷଣା ପ୍ରତିଷ୍ଠାନମାନଙ୍କ ମଧ୍ୟରେ ସହଭାଗିତା ହୋଇଛି। ନାଲକୋ ସିଏମ୍ଡି ବିଜେନ୍ଦ୍ର ପ୍ରତାପ ସିଂ ଏନ୍ଆର୍ଟିସି କେନ୍ଦ୍ରରେ ଉପଯୋଗୀ ଉତ୍ପାଦର ପୁନରୁଦ୍ଧାର ନିମନ୍ତେ ବିଟୁମିନସ୍ କୋଇଲା ଫ୍ଲାଏ ଆସ୍ ପ୍ରକ୍ରିୟାକରଣ ପାଇଁ ପ୍ରଥମ ସ୍ୱଦେଶୀ ପାଇଲଟ ପ୍ଲାଣ୍ଟ ଉଦ୍ଘାଟନ କରିଛନ୍ତି।
ये पायलट प्लांट कंट्री का फर्स्ट पायलट प्लांट है, जो कि फ्लाई ऐश से ये नेचुरल रिसोर्सेज और इम्पोर्टेंट रिसोर्सेज को रिकवरी के लिए हम इस्टेब्लिश कर रहे हैं। हम कोशिश करेंगे 8 से 10 महीने के अंदर इसको इस्टेब्लिश करें और इस प्लांट को हम कमर्शियल लेवल में लेके जाएं।
ଏହି ଅବସରରେ ଜଗଦୀଶ ଅରୋରା, ଡକ୍ଟର ତାପସ କୁମାର ପଟ୍ଟନାୟକ, ପ୍ରଫେସର ଜ୍ଞାନରଞ୍ଜନ ମହାନ୍ତି ଆଦି ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ବକ୍ସାଇଟ୍ ଅବଶିଷ୍ଟ ମୂଲ୍ୟାଙ୍କନ ପାଇଁ ଏକ ପାଇଲଟ ପ୍ଲାଣ୍ଟ ସ୍ଥାପନ ନିମନ୍ତେ ଭୂମିପୂଜନ ମଧ୍ୟ ଅନୁଷ୍ଠିତ ହୋଇଥିଲା।
इसमें कोई भी वेस्ट जनरेट नहीं होगा। हम फ्लाई ऐश लेंगे, फ्लाई ऐश से हमको ग्लास बनाने का मटेरियल मिल रहा है, फ्लाई ऐश से फिर एल्यूमिना बनाने के लिए मिल रहा है, उसके साथ स्कैंडियम और रेयर अर्थ भी मिल रहा है। तो ये कोई भी वेस्ट ये पूरा प्रोसेस में नहीं मिलेगा।
ଗଞ୍ଜାମ ଜିଲ୍ଲା ଛତ୍ରପୁର ଥାନା ଅଞ୍ଚଳରେ ଦିନକୁ ଦିନ ବଢ଼ି ଚାଲିଛି ମନ୍ଦିର ଲୁଟେରାଙ୍କ ଦୌରାତ୍ମ୍ୟ। କେଉଁଠି ଠାକୁରଙ୍କ ସୁନା ଅଳଙ୍କାର ଲୁଟି ନେଉଛନ୍ତି ତ ଆଉ କେଉଁଠି ଠାକୁରଙ୍କ ପିତ୍ତଳ ମୂର୍ତ୍ତିକୁ ଲୁଟି ନେଉଛନ୍ତି ଦୁର୍ବୃତ୍ତ। ପୁଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ଲୁଟେରା।
ବିଷୟକୁ ନେଇକରି SP ମହୋଦୟଙ୍କୁ ବି ଜଣେଇଛୁ ଆଉ ବାରମ୍ବାର ପୋଲିସ ଷ୍ଟେସନକୁ ବି ଜଣେଇଛୁ, ଛତ୍ରପୁର ପୋଲିସ ଥାନା ଅଧୀକ୍ଷକ ଯିଏ ଅଛନ୍ତି ତାଙ୍କୁ ବି ଜଣେଇଛୁ। ତାପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ହୋଇପାରୁନି ଆଉ ଭକ୍ତିଭାବ ଉପରେ ବହୁତ ପ୍ରଭାବ ପଡ଼ିଛି। ଉର୍ଦ୍ଧ୍ୱ 70 ଲକ୍ଷରୁ ଉର୍ଦ୍ଧ୍ୱ ସୁନା ଅଳଙ୍କାର ଯେଉଁଟାକି ଲୁଟ୍ ହେଇଛି।
ଗତ କିଛିଦିନ ତଳେ ଛତ୍ରପୁର କୁମାର ବେଗପଲ୍ଲୀ ସ୍ଥିତ ହନୁମାନ ମନ୍ଦିରରୁ ପ୍ରାୟ 50 ଲକ୍ଷ ଟଙ୍କାର ଅଧିକ ସୁନା ଗହଣା ଚୋରି ହୋଇଛି। ଅଳ୍ପ ଦିନ ତଳେ ଷ୍ଟେସନ ରୋଡ ରାମ ମନ୍ଦିରରୁ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଏବଂ ଦାନ ବାକ୍ସ ଚୋରି ନେଇ ଛତ୍ରପୁର ଥାନାରେ ଅଭିଯୋଗ ହୋଇଥିଲା।
ଥାନାକୁ ଗଲେ ଥାନାବାଲା ବୋଲୁଛନ୍ତି ଆମର ଟିମ୍ ଦୁଇଟା ଟିମ୍ ଗଢ଼ା ଚାଲିଛି ଆଉ ସେମାନେ ତଦନ୍ତ କରିବାରେ ଲାଗିଛନ୍ତି ଆଉ ଆପଣ ଆମେ ତ ଦେଖୁଛୁ ସେମିତି ଡେମୋ ଆମକୁ କିଛି ମିଳିନି, ଏମିତି ଏଇ ପ୍ରକାର କହୁଛନ୍ତି। ଏବେ ନେଇକରି 2 ମାସ ହେଲାଣି।
ଆପଣ ଥାନାକୁ ଗଲେ କ'ଣ କହୁଛନ୍ତି?
ଥାନାକୁ ଗଲେ ବୋଲୁଛନ୍ତି ଚାଲିଛି ତଦନ୍ତ, ଚାଲିଛି ତଦନ୍ତ, ଚାଲିଛି, ଦେଖା ଚାହାଁ ଚାଲିଛି, ଏଟା କହୁଛନ୍ତି।
ପ୍ରସୂତି ମହିଳାଙ୍କୁ ପୁଷ୍ଟିକର ଖାଦ୍ୟ ବଦଳରେ ପୋକ ସାଲୁବାଲୁ, ମୁଢ଼ି ଲଡୁ ଓ ଖଜରା, ଏପରି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ସଦର 10 ନମ୍ବର ୱାର୍ଡ ଅଙ୍ଗନବାଡ଼ି କେନ୍ଦ୍ରରେ। ପ୍ରସୂତି ମହିଳାଙ୍କୁ ପୋକ ସାଲୁବାଲୁ ଖାଦ୍ୟ ବଣ୍ଟନ କରାଯାଉଥିବା ଅଭିଯୋଗ ହୋଇଛି।
ଆମ 10 ନମ୍ବର ୱାର୍ଡ଼ର ହାଟପଦା ଅଙ୍ଗନବାଡ଼ିରୁ ମୁଁ ବୋଉ ପାଇଁ ଛତୁଆ, ତାପରେ ବାଦାମ ଲଡ଼ୁ, ତାପରେ ଖଜରା ମୁଢ଼ି ଆଣିଥିଲି। ହେଲେ ଆଣିଲୁ, ବୋଉ ଖାଇବୁ ବୋଲି କାଢ଼ିଲା ବେଳକୁ ଖଜରାରେ ବାହାରିଲା ପୋକ, ଲଡ଼ୁରେ ବାହାରିଲା ପୋକ, ମୁଢ଼ି ପୁରା ପିତା, ତାର ବି ପୋକ ଅଛି।
ଘଟଣାକୁ ନେଇ ପରିବାର ଲୋକେ ରାଇଘର ବିଡିଓ ତଥା ଭାରପ୍ରାପ୍ତ ସିଡିପିଓଙ୍କୁ ଜଣାଇଛନ୍ତି। ଅପପୁଷ୍ଟି ଦୂର କରିବା ପାଇଁ ଯୋଗାଇ ଦିଆଯାଉଥିବା ପୁଷ୍ଟିକର ଖାଦ୍ୟରେ ଏଭଳି ଅବ୍ୟବସ୍ଥାକୁ ଘୋର ବିରୋଧ କରିବା ସହିତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି।
ତାରିଖରେ ତାଙ୍କୁ ଦିଆହେଇଥିଲା, ସେ 10 ତାରିଖରେ ଆଣିକି ଦେଖେଇଲେ ଯେ ତାହିଁରେ ଖଜରାରେ ପୋକ ହେଇଛି, ରାଶି ଲଡ଼ୁରେ ପୋକ ଅଛି, ମୁଢ଼ିରେ ବି ପୋକ ଅଛି। କିନ୍ତୁ ସମସ୍ତଙ୍କୁ ଦିଆହେଇଥିଲା, କେହି କମ୍ପ୍ଲେନ୍ କରିନାହାନ୍ତି। ସେ ଜଣେ ଲୋକ ଆସିକିନା ଦେଖେଇଲେ ଯେ ପୋକ ଅଛି ବୋଲିକିନା। ବିଡ଼ିଓ ମ୍ୟାଡ଼ାମ୍ କତିକି ଯାଇଥିଲେ, ସେ ଆସିକି ବିଡ଼ିଓ ମ୍ୟାଡ଼ାମ୍ ମୋତେ ବି ଡାକିଥିଲେ। ମୁଁ ତାଙ୍କୁ ଯାଇ କହିଥିଲି, ନାଇଁ ସେ ଯାହା ଦେଲେ ଆମେ ଦେଇଦେଲୁ, ସେ ଯେ ମା ଯାହା ଦେଲେ ଆମେ ତାହା ଦେଇଦେଇଥିଲୁ।
ବରିକୁ ବୁଡ଼ାଇଲା ବ୍ରାହ୍ମଣୀ, ବାହ୍ୟ ଜଗତରୁ ବିଚ୍ଛିନ୍ନ 2 ଲକ୍ଷ ବିପନ୍ନ। ବନ୍ୟା ବିପନ୍ନଙ୍କ ନିକଟରେ ପହଞ୍ଚି ପାରୁନି ପ୍ରଶାସନ, ଅଭିଯୋଗ ଆଣିଲେ ବନ୍ୟା ବିପନ୍ନ। ବରୀ ବ୍ଲକର 29ଟି ପଞ୍ଚାୟତ ଏବେ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି। ସୂଚନା ଅନୁଯାୟୀ 103ଟି ଗାଁରେ 1,97,899 ଜଣ ପ୍ରଭାବିତ ହୋଇଛନ୍ତି।
ବରୀରେ ଯେଉଁ ଘାଇ ହେଲା ତ 29ଟା ପଞ୍ଚାୟତ ବର୍ତ୍ତମାନ ପାଣି ଘେରରେ, ବଟ୍ ଏଇ ଯେଉଁ ଅନ୍ୟାସପୁର ପଞ୍ଚାୟତ, ବାଲିବିଲ, ଅଲିପୁର ଏଇମାନେ ସବୁଠୁ ଅଧିକ କ୍ଷତି।
31,040 ଜଣଙ୍କୁ ଉଦ୍ଧାର କରାଯାଇଛି। ପ୍ରଶାସନ ପକ୍ଷରୁ ଶୁଖିଲା ଖାଦ୍ୟ ଓ ରନ୍ଧା ଖାଦ୍ୟ, ପାନୀୟ ଜଳ ଏବଂ ଚିକିତ୍ସା ଆଦି ସମସ୍ତ ବ୍ୟବସ୍ଥା କରାଯାଇଥିବା ଯାଜପୁର ଜିଲ୍ଲାପାଳ କହିଛନ୍ତି। ବନ୍ୟା ବିପନ୍ନଙ୍କ ନିକଟରେ ସମସ୍ତ ସୁବିଧା ପହଞ୍ଚୁଥିବା ବରୀ ବିଡିଓ କହିଥିବା ବେଳେ ବାସ୍ତବ ଚିତ୍ର ଭିନ୍ନ ବୋଲି ଦେଖିବାକୁ ମିଳିଛି।
ହେଇଥିଲା ଯେଉଁଥିରେ ଆଫେକ୍ଟେଡ୍ ହେଇଥିଲା ଗୁଡ଼ାଏ ବିଲ, ସେଇଟାକୁ ପିକ୍ ଭଳିଆ ଧରିକିରି ଆମେ ତାକୁ ରିଭ୍ୟୁ ହେଲେ କରୁଥିଲୁ। ଯେଉଁଗୁଡ଼ାକ ଅଛି ସବୁ ପିଓ ମାନଙ୍କୁ, ଯେଉଁମାନେ ନୋଡାଲ ଅଫିସର ଅଛନ୍ତି, ତାଙ୍କୁ ଆମେ ସଜାଗ କରୁଥିଲୁ ଯେ ରାତିରେ ଯେତେ ବନ୍ୟା ପାଣି ବଢ଼ିବ, ସେମାନେ କେୟାରଫୁଲି ଯେଉଁଠି ଅଛନ୍ତି ଲୋକମାନେ ଟିକେ ଡେଞ୍ଜର ସିଚୁଏସନରେ ଥିବେ, ତାଙ୍କୁ ଏଭାକୁଏଟ୍ କରିବେ। ସବୁଆଡ଼େ ମାଇକିଂ କରିବାକୁ କୁହାହେଇଛି।
ସଫିସିଏଣ୍ଟଲି ଆମେ ଶୁଖିଲା ଖାଦ୍ୟ, ଚୁଡ଼ା, ଗୁଡ଼ ଏଗୁଡ଼ାକ ରେଡ଼ି ରଖିବାକୁ ପଡ଼ିବ।
ବନ୍ୟା ଜଳରେ ଏବେ ବି ବୁଡ଼ି ରହିଛି ଶହ ଶହ ଏକର ଚାଷ ଜମି। ମୁଣ୍ଡରେ ହାତ ଦେଲେଣି ଚାଷୀ। ଶ୍ରାବଣ ମାସ ଶେଷ ହୋଇ ଭାଦ୍ରବ ମାସ ହେଲାଣି, କେବେ ତଳି ପଡ଼ିବ ସେ ନେଇ ଚିନ୍ତାରେ ଚାଷୀ। ଧାନ ହେବ କେବେ, ଧାନ ନହେଲେ ପରିବାର ଚଳିବ କେମିତି, ଏମିତି ଚିନ୍ତାରେ ଚାଷୀ ଅଛନ୍ତି।
ଏମିତି ତ ନଈ ବଢ଼ି କେବେ ଆସିନାହିଁ। ଏବେ ଏଇଥର ଏଇ ବର୍ଷ ଏଇଭଳି ନଈ ବଢ଼ି ଆସିଛି। 2-3 ଦିନ ଛାଡ଼ି ଯାଉଛି, ପୁଣି 2-3 ଦିନ ପରେ ପୁଣି ଆସୁଛି। ତ ଆମର ତ ତଳା ପଡ଼ିଛି ବିଲରେ, ବିଲରେ ତଳା ଏମିତି ପଚି ଯାଉଛି। ଏମିତି ତ ପାଣି କଟୁନି କେବେ ବି।